ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭାବୁକ ବାବୁ ଭଲରେ ଅଛି। ଆଉ ସକାଳୁ ସକାଳୁ ମନ୍ଦିର ଆସିକି ପହଞ୍ଚି ଯାଇଛି। ତ ଏଇଠି ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ ସକାଳୁ ସକାଳୁ କାହିଁକି ଏହି ଡ୍ରେସ୍ ପିନ୍ଧିକି ଆସିଛି ମନ୍ଦିର। କାହିଁକିନା ମୁଁ ଘରେ ପୂଜାପୂଜି ସାରିକି ମୁଁ ଅଲରେଡ଼ି ଆସିଯାଇଛି, ବାହାରି ଯାଇଛି। ଗାଡ଼ି ଆସିବ, ଏବେ ମୁଁ ଯିବି। କୁଆଡ଼େ ଯିବି, କ'ଣ କରିବି, ଆପଣଙ୍କୁ ଗଲା ପରେ ହିଁ କହିବି। ଏଇ ଦେଖନ୍ତୁ ଗଣେଶ ବାବା ଆଉ ମହାଦେବ ବାବା। ଏଇଠି ମା ବସୁଛନ୍ତି। ଏଠି ଶ୍ରୀକାନ୍ତ ଆସିଛନ୍ତି ମୋତେ ଛାଡ଼ିବା ପାଇଁ ସକାଳୁ ସକାଳୁ। ତାଙ୍କର ଏଇଠି ମୁହଁଟା ଟିକେ ଦେଖିଦିଅନ୍ତୁ। ଏ ପୁଷି କ'ଣ ଯାଇକି ସିଆଡ଼େ ସିଆଡ଼େ ବୁଲି ବୁଲି ଯାଉଛି। ବର୍ତ୍ତମାନ ମୋ ଗାଡ଼ି ପଳେଇ ଆସିଛି। କଦଳୀଟା ଖାଇଲେ दांत में लग गया।
ତୁ ଅବିକା ଉଠିବୁ ନା ଆସିଲା ବେଳେ ଉଠିବୁ? ଆକୁ ଧରିକି ଆସିବୁ ଖୁସିକି। ଆକୁ ଟିକେ ନେଇ କୁଆଡ଼େ ଯିବୁ? ମୁଁ ତ ଆଇଲି 8ଟା ବେଳେ ସେଠୁ।
ତମର କ'ଣ?
କ'ଣ ଲକ୍ଷ ଟଙ୍କା ଶୋ କରୁଛି? 17 72 ନା 18 72 ଗୋଟେ ଶୋ କରୁଛି।
72 18। ମୁଁ ଯିବି, ଛୁଟି ହେଲା ବା ଯିବି ସେଠକୁ କାଲି।
ସବୁବେଳେ କହୁଛୁ ଆସେ ଟିକେ ଆସେ, ବହୁତ ଦିନ ହେଲା ଦେଖିନି ତତେ।
ଯିବି ଯିବି ଛୁଟି।
ଏଇଠୁ ଆମର ଆରମ୍ଭ ହେଇଗଲା ତରଙ୍ଗ ସୁଟିଂ ସେଟ୍।
ସେ ବ୍ୟାଣ୍ଡେଜ ଲଗେଇକି
ଦେଖନ୍ତୁ, ଏଣ୍ଟ୍ରି ଆମେ କଲୁ। ତାପରେ ଆପଣମାନେ ଦେଖନ୍ତୁ ତରଙ୍ଗର କେତେ ବଡ଼ ପ୍ଲେସ୍ ଅଛି ଆଉ ସୁଟିଂ ସେଟ୍ କେତେ ବଡ଼।
ଏରେ ଡହରା ତୁ। ଅପା ଜାଣିନାହାନ୍ତି ବୋଧେ, ନା କି? ହଁ, ନା ନା, ଅପା ପଳେଇଥିଲେ ସେତେବେଳକୁ ତ ଆଉ। ହଉ ହଉ, ଅପା ଜାଣିଦେଲେ ନା, ମୁଁ ଟ୍ରାଫିକରେ ଅଛି।
କଣ ଡହରା, କଣ ଇଏ କରୁଛ?
କମଲଠୁ ଏ ତିନି ଗୁଣ ଡହରା। ଏଇ ଯୋଉ କୋଉ ଭାଇ?
କଷ୍ଟମ ଭାଇ ଆମର।
ତାଙ୍କ ନାଁ କଣ?
ତାଙ୍କ ନାଁ କଣ?
ଯିବି କୋଉ କାଲି ଯାଇଥାନ୍ତି ଭାବିଥିଲି ଅପାକୁ ଦେଖା କରି, ଆଜି ଦେଖା ହେଇନି।
ବଡ଼ ସେଟ୍ ତରଙ୍ଗର, ବାପରେ, ହେଉନି। ଏଠି ମୁଁ ସୁଟିଂ ପାଇଁ ଦେଖନ୍ତୁ ରେଡ଼ି ହେଇଯାଇଛି ଏଠି। ମୁଁ ଆଗକୁ ଦେଖେଇବି ମୋ ସହିତ କିଏ କିଏ ରହୁଛନ୍ତି। ତରଙ୍ଗ ଯେଉଁ ଆମର କ'ଣ କନ୍ୟାଦାନର ହିରୋ, କ'ଣ ଆପଣଙ୍କ ନାଁ?
ମୋ ନାଁ ରାଜୀବ।
ରାଜୀବ। ଦେଖନ୍ତୁ, ରାଜୀବଙ୍କ ପାଖରେ ମୁଁ ପହଞ୍ଚି ଯାଇଛି ଏଠି ସୁଟିଂ ସେଟ୍ରେ। Thank you. ତ ବର୍ତ୍ତମାନ ମେକଅପ୍ ଫେକଅପ୍ ସବୁ ସରିଗଲା। ମା ଫୋନ୍ କଲେ।
ଛାଡ଼ିବାକୁ ପଡ଼ିବ ସେ କାମ ହଉ ବା।
ଆଙ୍କ କହିବ ଛଅ। ଇଏ ହେଉଛନ୍ତି ଭଗ୍ନ, ଇଏ ହେଉଛନ୍ତି କନ୍ୟାଦାନର ଆମର କ'ଣ କହିଦିଅନ୍ତୁ ନିଜେ ନିଜେ।
ନିଶା।
ନିଶାର ଆପଣମାନେ ନିହାତି ଦେଖନ୍ତୁ ଆଉ କନ୍ୟାଦାନ କେମିତି ଲାଗୁଛି ନିହାତି ପସନ୍ଦ କଲେ ଆପଣମାନେ ତ ଆଗକୁ ବହୁତ କିଛି ତାଙ୍କର କରିବାକୁ ଇଣ୍ଟରେଷ୍ଟ ହେବ।
ଆପଣମାନେ ସମସ୍ତେ ଆମ କନ୍ୟାଦାନ ସିରିଏଲ୍ ଦେଖନ୍ତୁ। ଆମେମାନେ କେମିତି କରୁଛୁ, ଆପଣମାନଙ୍କୁ କେମିତି ଲାଗୁଛି ଆମମାନଙ୍କ ଆକ୍ଟିଂ, ଆପଣମାନେ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ।
ରୁହନ୍ତୁ। Thank you.
ଚିରିଂ ଚିରିଂ ନାଚିଲି, ଭିଡ଼ିଓଟା ଛାଡ଼ିଦେଲି।
ଦେଖନ୍ତୁ ଆମ କନ୍ୟାଦାନ ହିରୋ ଦେଖନ୍ତୁ ଏଠି। ନିହାତି ଦେଖନ୍ତୁ କନ୍ୟାଦାନ। ଆଉ ଆମର କ'ଣ ନା?
ଆପଣ କନ୍ୟାଦାନ ଦେଖନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ନାଁ କ'ଣ ଅଛି ଆପଣଙ୍କର?
ମୋ କ୍ୟାରେକ୍ଟର ନାଁ ହେଉଛି ଅର୍ଜୁନ।
ଅର୍ଜୁନଙ୍କ କ୍ୟାରେକ୍ଟର ଦେଖନ୍ତୁ ଆଉ ସମସ୍ତଙ୍କୁ ବି ଦେଖନ୍ତୁ ଆଉ ଭଲ ପାଇବା ଟିକେ ଦିଅନ୍ତୁ।
ୟେସ୍, ତରଙ୍ଗ ଟିଭି ସବୁଦିନ ସନ୍ଧ୍ୟା 6:30 ବେଳେ ଲଗେଇକି ବସିଯାଏ।
ହଁ। ଆମେ ବର୍ତ୍ତମାନ ବାହାରିଲୁ ସେଟ୍କୁ। ସେଇଠି ତା ଭିତରେ ହିଁ ଆମେ ଯାଉଛୁ। ଏଠି ସମସ୍ତେ ଆଗରେ ଅଛନ୍ତି। ଦେଖନ୍ତୁ କେତେ ବଡ଼ ପ୍ଲେସ୍ ତା ଭିତରେ ଭିତରେ ଦେଖନ୍ତୁ। ଆମେ ଯେତେବେଳେ ଏଣ୍ଟ୍ରି କଲୁ, ସେଇଠୁ ହିଁ ତାଙ୍କର ପ୍ଲେସ୍ ଆରମ୍ଭ ହେଇଯାଇଛି।
ମନ୍ଦିର ବି ଭିତରେ।
ହଁ କି?
ଆଉ ସେ ମନ୍ଦିର।
ମ୍ୟାଡ଼ାମ୍ ପଚାରିଲେ ଆପଣ ସାଙ୍ଗରେ ସାଙ୍ଗ କିଏ? ହାଁ?
ଜାଣିଛି।
ରାଗ ମୋତେ ଦେଖି।
ସେ ମାନେ ଗୋଟେ
ନାଇଁ, ସେ ବି ଦେଖି ମିଶିଲେ ବି ସେଇଠି ହେଇଛନ୍ତି।
ସେଇଠି ହବ ଆମର ବୋଧେ ସେଇ ଘରେ, ସେ ଘରଟା ସବୁ ଥୁଆ ହେଇଛି। ଚାଲ।
ହେଲେ ରାତି 12ଟା ବେଳକୁ ଉଠିଲି। ଆଉ ଭାବିଲି ଫୋନ୍ କରିପାରିନି ନା, ଏତେ ରାତିରେ ଫୋନ୍ କରିବା।
ନା, ଆମେ ଚାହୁଁଛୁ।
ତାପରେ ଆମେ ସକାଳେ କଲ୍ କରି ସକାଳେ ଆଉ ମୁଁ ଗଲାନି, କହିଲି ସେ କ'ଣ କରୁଥିବେ?
ଏ ଚଳିବ, କିଛି ନାହିଁ, ଚଳିବ। ତମ କଥା ପଡ଼ିଥିଲା ଗୋଟେ କୋଉଦିନ, ଆଜି ପଡ଼ିଥିଲା ତ। ଆଉ ଭାଇଙ୍କୁ କହୁଥିଲି, ମୁଁ କହିଲି କି ଇଏ ପିଲା, ମୁଁ କହିଲି ତମେ ଆସିବ ନା। ଓ ତରଙ୍ଗର ବହୁତ ବଡ଼ ସେଟ୍ଟା କିନ୍ତୁ। ବେକାର ପଛରେ ବସିଲି। ଆଜି 5ଟା ଶାଢ଼ୀ ମୁଁ ବଦଳି ସାରିଲାଣି ଆଜି। କେଉଁଟା ଏପର୍ଯ୍ୟନ୍ତ ବି ଫାଇନାଲ୍ ହେଇପାରୁନି, କେଉଁଟା ପିନ୍ଧିବି ମୁଁ।
କ'ଣ ରୁଲ୍ କରିବ କି?
ମୁଁ ହଁ, ଆଉ ଦିନେ ଆସିଲେ ମାଲିକ ଚିହ୍ନି ପାରିବେ କି ନାହିଁ କେଜାଣି, ସାଙ୍ଗେ କହୁଛି।
ଏରିଆର ମାଲିକ ତାହେଲେ।
1 କିଲୋମିଟର ହେଇଯିବ ନା?
ହଁ, 1 କିଲୋମିଟର ହେଇଯିବ ନା, ଏଇଠୁ ଏଇ 7 ନମ୍ବର ଡି 1 କିଲୋମିଟର ହେଇଯିବ।
ଆମେ ଏଇଠୁ ହେଲୁ ନା, ଆଉ କୋଉଠି ସେଟ୍ ଅଛି?
ଏଇଟା ଖାଲି ଗୋଟେ ସେଟ୍, ଏଇଟା ତ ଆମର ମନ୍ଦିର।
ଏଇଠୁ ଏତେ ବାଟ ନାଇଁ?
ହଁ।
ଆଉ ପ୍ରାର୍ଥନା ତରଙ୍ଗ ସେପଟେ ହେଉଛି ପରା?
ହଁ, ସେଇଟା ସବୁ ଅଛି।
ରାଜକନ୍ୟା କ'ଣ ସେଠି ହେଉଛି?
ହଁ।
ଆଉ ଦୁଇ ତିନିଟା ସିରିଏଲ୍ ସେଠି ଆଉ ଦୁଇ ତିନିଟା ସିରିଏଲ୍ ସେଇଠି ସୁଟିଂ ହେଉଛି ସେପଟେ।
ସବୁ
ଏଇ ବା ଏକ, ଦୁଇ, ତିନିଟା ସେଟ୍, ଚାରିଟା ସେଟ୍ ଅଛି। ତରଙ୍ଗର ମାନେ ଏତେ ବଡ଼ ସେଟ୍, ଚାରିଟା, ପାଞ୍ଚଟା, ଛଅଟା, ଏଇ ସେପଟେ ଅଛି ସାତଟା, ଆଠଟା, ନଅଟା, 10ଟା, ଏ ବହୁତ ସେଟ୍ ତ।
11ଟା କେତେଟା?
ହଁ, 11ଟା ନା 12ଟା ସେଟ୍ ଅଛି ତ।
ହିରୋ, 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 ଆଉ ଗୋଟେ ହିରୋ। ଟିକେ ହାଏ କରିଦିଅ।
ହାଏ।
କ'ଣ ନା?
ସୁରଜ, କ୍ୟାରେକ୍ଟର ନା ସୁରଜ।
ସୁରଜକୁ ବି ବହୁତ ବହୁତ ଭଲ ପାଇବା ଦେବେ ଆଗକୁ, ଯେମିତି ସୁରଜ ମାନେ ବହୁତ କିଛି କରିଦେବେ। ଭଲ ପାଇବା ପାଇଲେ ଟିକେ, ଆଉ କିଛି ନାହିଁ।
ସମସ୍ତଙ୍କୁ ସେତିକି ଧନ୍ୟବାଦ ଜଣେଇ ମୋତେ ଏତେ ଯାଏ ସପୋର୍ଟ କରି ଆସିଛନ୍ତି। ଆଉ ଏଇଟା ରିକ୍ୱେଷ୍ଟ ବି କରୁଛି, ସିରିଏଲ୍ ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ କୁହନ୍ତୁ।
ଆଗକୁ ବି ଆଗକୁ ବି କରିବେ।
ଆଉ ଆପଣମାନଙ୍କ ଭଲ ପାଇବା ହିଁ ତ ଥିଲେ ଆମେ ଆଗକୁ ଯିବୁ। ଟାଟା।
Thank you, thank you. ଆମେ ବାହାରିଲୁ ଲାଷ୍ଟ ବେଳକୁ ନର୍ମାଲି ଶାଢ଼ୀ ପିନ୍ଧିକି। କ'ଣ ହେଉଛି ନାହିଁ ସେଠି ଦେଖାଯିବ, ଗଲା ପରେ ଜଣାପଡ଼ିବ ଏଇ ଶାଢ଼ୀଟା ଓକେ ହେଉଛି କି ନାହିଁ। ସକାଳୁ 10 ହଳ ଶାଢ଼ୀ ପିନ୍ଧା ସରିଲାଣି। ଆଉ ତେଣୁ କରିକି ଏବେ ବିଭୂତି ହାବୁଡ଼ରେ ପଡ଼ିଛି, ଦେଖନ୍ତୁ।
ହାଏ।
ସେଦିନ ପଡ଼ିଥିଲା ଆଉ ଆଜି ସେଇଠି ଭିତରେ ପଡ଼ିଛି। ମୁଁ ଆସିଥିଲି ଆଉ ଜଣ ଭାଇଙ୍କ ସହିତ। ଆଉ ଯଦି ଦେଖିବା ରାତିରେ କାହା ସହିତ କାହା ସହିତ ଯିବା ହେଉଛି। ସେଟା ଜଳିଲାଣି। ଏଇଠି ମୁଁ ଚାହୁଁଥିଲି, ମସ୍ତ ହେଇଛି। ମୋତେ ନା ସତରେ ରାଗ ବହୁତ ଚିଡ଼ୁଛି। ଏତେ ଥର ଶାଢ଼ୀ ଚେଞ୍ଜ କରିସାରିଲେଣି, ମୋତେ ବିରକ୍ତ ଲାଗୁଛି ପୁରା। ନର୍ମାଲ ଏଇଟା ପସନ୍ଦ ନ ହୁଅନ୍ତା କି ମୋତେ ଭଲ ଲାଗୁନି, ମୋତେ ନିଜକୁ ଭଲ ଲାଗୁନି ସତ କଥା। ବେକାରୀ ଶାଢ଼ୀ ପିନ୍ଧିଛି।
ନର୍ମାଲ ଯାହାହେଲେ ଗୋଟେ ଥିବ।
କ'ଣ କହିଲ?
ହଉ, ଯାହାହେଲେ ଅଲଗା କିଛି।
ଛାଡ଼ିବା କଥା। କ'ଣ ଏପଟେ ଗଲା?
ଏପଟେ କାଦୁଅ।
ଓ ସରି, ହଁ, ସେପଟେ ଯାଆନ୍ତି ତ। ପୁରା ଅନେଇଛନ୍ତି ପୁରା। ଆଉ ମୋ ପାଇଁ ସବୁ ୱେଟ୍ ଅଛି ଜାଣିଛ, ମୋ ପାଇଁ ସବୁ ୱେଟ୍ କରିଛନ୍ତି ପୁରା। ମନ ଶାନ୍ତି ହେଇଯାଉଛି ପୁରା ପିନ୍ଧିକି ତାଙ୍କୁ ପୁରା ଶାଢ଼ୀ, ପୁରା ଅପୂର୍ବ ଶାଢ଼ୀ ତାକୁ। ନାଇଁ ତ କେଁ ଖୋଲିବା ପାଇଁ ଚେଞ୍ଜ ହେଇଯିବା। ଆଉ ଏବେ ଚେଞ୍ଜ କରିବା, ଆଉ କ'ଣ କରିବା ଆଉ।
ସେଇ ଜାଗାରେ ଗୋଟେ ଡ୍ରମ୍ର ଗୋଟେ ସାଉଣ୍ଡଟା ପକେଇ ଦେଇ।
ଆରେ ଜାଣିଛ, ଇଏ ମୋ ଡିରେକ୍ଟର ଜଣେ ଫାଷ୍ଟ କାମ କରିଥିଲେ, ତାଙ୍କର ଗୁରୁ, ତାଙ୍କୁ ସିଏ ଶିଖେଇଛନ୍ତି। ସେଇଟା ହେଉଛି ପ୍ରୋବ୍ଲେମ୍।
ଚାଲ, ମୁଁ ଚେଞ୍ଜ କରିବି। ଓହୋ, ଆମେ ଯିବ ଗାଡ଼ି। ଓହୋ, ଗାଡ଼ି ଏଇ ବିଭୂତି। ବର୍ତ୍ତମାନ ସରିଗଲା ଆଉ ଯାଉଛି ବାହାରିକି ଆମେ। ଆଉ ଆମର ହଜବେଣ୍ଡ ଦେଖନ୍ତୁ ଏଇଠି।
ଫଟୋ ଗୋଟେ ଉଠା ସେଟା।
ଏଇଟା ଟିକେ ଇଏ କରି ରଖିବା ବ୍ଲଗ୍।
ଭିଡ଼ିଓ।
ବ୍ଲଗ୍।
के बात करते हैं, प्रिंसिपल ऐसे बैठता है।
ओके।
अभी बस।
फोटो खिंचाने का।
ओ ये गान मतलब वीडियो ना ब्लॉग बनना चाह रहे।
मैडम गाना गाती है, बहुत अच्छा।
हाँ, और सुंदर भी है। मैं मेरे सासू माँ सोनालिशा।
ମୁଁ ଆସିଲି ସୁଟିଂରୁ, ଆସିକି କ'ଣ କରିବି ଆଉ? ଆଜି ସୋମବାର ନା, ହଇରାଣ ତ ଯାହା ଯାହା ହେଇଛି ମୁଁ ଆଜି ଛାଡ଼। ତଥାପି ଅବଢ଼ା ଏ ଯେଉଁ ଅନ୍ନ ଆଣିଥିଲେ ଖାଇଥିଲି ଯେ, ଆଉ ଆସିଲି ଥକାରେ। ଆଉ ଏଇଠି ଟିକେ ଖେଚୁଡ଼ି କରୁଛି, 10ଟା ହେଲାଣି ରାତିରେ। ଏଠି ଡାଲି ଭାଜୁଛି, ପରିବା କାଟି ଦେଇଛି। ମୋ ଭଳିଆ ଗୋଟେ ନାରୀ ଦେଖାନ୍ତୁ, ସକାଳ 7ଟାରୁ ସୁଟିଂକୁ ଯାଇ ଆସିଲା ପରେ ରୋଷେଇ କରିବ କହିଲେ କିଏ କରିବ ଏମିତି? କିଏ ବି କରିବେନି, କେହି କରିବେନି। ଆପଣ ଅନ୍ଦାଜ ଲଗେଇ ଦେଖନ୍ତୁ। ଆପଣ ସମସ୍ତେ କହିବେ ଆମେ କରିଦେବୁ, କରିପାରିବେନି କେହି, କେହି କରିପାରିବେନି। ହୋଟେଲରୁ ଆଣିକି ଖାଇବେ, ନହେଲେ କ'ଣ କରିବେ? କେହି କରିବେନି। ମୁଁ ବା କହୁଛି ଚ୍ୟାଲେଞ୍ଜ ଦେଇକି କେହି କରିବେନି। ସକାଳ 7ରୁ ରାତି 7, କେତେ ହେଲା? 12 ଘଣ୍ଟା ହେଲା, 12 ଘଣ୍ଟା ଉପରେ, 10ଟା ବାଜିଲା। ଦେଖାଉଛି ମୁଁ, ସବୁ ଦେଖାଉଛି, ମୁଁ ଟାଇମ୍ ଦେଖାଉଛି। ଖେଚି ଟିକେ କରିବି, ଟାଇମ୍ ଦେଖାଉଛି। ଆପଣମାନେ କହିବେ ଡାଲି ପୋଡ଼ିଯିବ ମୋର, ଜଲ୍ଦି ଆସେ। ଓହୋ, ଏଇଠି କ'ଣ କରୁଛି? ଡାଲି ପୋଡ଼ିଯିବ ମୋର। ଏଇଠି ଦେଖନ୍ତୁ ଟାଇମ୍ କେତେଟା। 10ଟା। ଏଇଠି ବ୍ୟାଗ୍ ଆଣିକି ଥୁଆ ହେଇଛି, ସେଇଠି ଦେଖେଇ ଦେଉଛି ଟାଇମ୍ କେତେ ହେଇଛି। ସେ ଦେଖାଯାଉନି ଭଲସେ, ଏଇଠି ଦେଖାଯିବ। ହେଲା, ବାପରେ, ଥକା ଲାଗୁଛି ମୋତେ, ବହୁତ କାମ ଅଛି ମୋର। ନିହାତି ପୋଡ଼ିଗଲା ଡାଲି, କହୁଛି ପୋଡ଼ିଗଲା, ପୋଡ଼ିଗଲା। ହେଇ ଡାଲି ପୋଡ଼ିଗଲା, କହୁଛି ପୋଡ଼ିଯିବ, ପୋଡ଼ିଗଲା। ମାନେ କ'ଣ କହିବି ଆଉ ମୁଁ? ଥକାରେ ଟିକେ ଖେଚୁଡ଼ି ବସେଇ ଦେଉଛି ହେଲା, ଥକା ଲାଗୁଛି, କରିସାରେ ଖେଚୁଡ଼ି। ଖେଚୁଡ଼ି ହେଇଗଲା ଏଇଠି ମୋର, ଏଇ ଖେଚୁଡ଼ି ହେଇଗଲା। ଆଉ ଏଠି କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ ସବୁ ରେଡ଼ି ଖାଇବା ପାଇଁ। କ'ଣ କରିବା ଆଉ, 11ଟା ବାଜିଗଲା, ନେବାକୁ ତ ପଡ଼ିବ। ବାବରେ, ଦେହ ମୁଣ୍ଡ କ'ଣ ହେଇଯାଉଛି, ଥକା ଲାଗୁଛି ବହୁତ। ଆଉ କ'ଣ କରିବା ଆଉ, କିଏ କରିବ? ନିଜେ କରିକି ତ ଖାଇବାକୁ ପଡ଼ିବ। ଲୋକ କ'ଣ ଜାଣିଛନ୍ତି ମୁଁ କେମିତି କଷ୍ଟ କରୁଛି କ'ଣ ନାହିଁ, କିଏ ଜାଣିଲା। 11ଟା ବାଜିଲା, ଚାଲ ଏକ ଖାଇଦେବା ଟିକେ ଆଉ।
ତାରିଖ ସକାଳ ମଧ୍ୟରେ ହୋଇପାରେ ଲ୍ୟାଣ୍ଡଫଲ୍।
ଖାଇ ପିଇକି ସବୁ ସୁସ୍ଥ, କାମ ଖତମ। 12ଟା ବାଜିଲା, ବାପାଲୋ, 12ଟା ବାଜିଗଲା, ଯିବା। ବନ୍ଦ କରିଦେବା। ତାପରେ ଯେଉଁ କଥା, ଥକା ଲାଗିଲା। ମାଛ ଗୁରାକ କ'ଣ କରୁଛନ୍ତି, ପୁରା ଚୁପଚାପ ରହିଛନ୍ତି। ମୁଁ ତାଙ୍କୁ କହିଲି, ଆଉ କ'ଣ ତୁମମାନେ ଚୁପଚାପ ଅଛ, କ'ଣ ହେଇଛି ତୁମର? ତାପରେ ଉଠି ଖେଳିଲେ ଖେଳିଲେ, ତାପରେ ବସିଲେ। ଏଇଠି। ହଉ, ରାତି ତ ବହୁତ ହେଲାଣି, 12ଟା ବାଜିବ ହେଇବା, 12ଟା ବାଜିବ। ଏତିକି କହିବି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ନିଶ୍ଚୟ ଦେଖନ୍ତୁ ତରଙ୍ଗର କେତେ ବଡ଼, ତରଙ୍ଗର ମାନେ ସ୍ପଟ୍ଟା କେତେ ବଡ଼ ଅଛି ତରଙ୍ଗ ସୁଟିଂର। ହଁ, ନିହାତି ଦେଖନ୍ତୁ। ଆଉ ମୁଁ ଯାଇଥିଲି ଗୋଟେ ଛୋଟ କ୍ୟାରେକ୍ଟର କରିବା ପାଇଁ ଆମର ତରଙ୍ଗର କନ୍ୟାଦାନରେ। ତ ଆପଣମାନେ ନିହାତି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଏତିକି କହିବି, ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ। ମୁଁ ଆପଣଙ୍କ ରାତି ଶୁଭରାତ୍ରି ହେଉ, ଦିନ ଶୁଭ ସକାଳ ନେଇକି ଆସୁ। କାଲି ମୁଁ ଆଣିବି ଆଉ ଯାହା କହିବା କଥା କହିବି। ତ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଲଭ୍ you.